ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି, ଦେବତାମାନଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ଯିଏକି ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହରେ 11 ମାର୍ଚ୍ଚକୁ ସେ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ ଏବଂ ମାର୍ଗୀ ସିଧାସଳଖ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ କୌଣସି ଗ୍ରହ ନିଜ ଘରକୁ ଦେଖିଲେ ଶୁଭ ଫଳ ପ୍ରଦାନ ହିଁ କରିଥାନ୍ତି। ଯେତେବେଳେ ବକ୍ର ଅବସ୍ଥାରେ ଥାଆନ୍ତି, ପୁଣି ବକ୍ରରୁ ମାର୍ଗୀ ଅବସ୍ଥାକୁ ଯାଆନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ରାସ୍ତା ମଧ୍ୟ ଖୋଲିଥାଏ। ଆପଣ ଯେକୌଣସି କାମରେ ଫସିକି ମଧ୍ୟ ଥିଲେ ତ ସେଥିରୁ ବାହାରିବାର, ମୁକୁଳିବାର ରାସ୍ତା ଆପଣଙ୍କୁ ଦେଖାଯାଇଥାଏ। ଦେବଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ମ୍ୟାନେଜମେଣ୍ଟର କାରକ ହୋଇଥାନ୍ତି ଏବଂ ବହୁତ କିଛି ଏମିତି ଗୁଣ ପରିପୂର୍ଣ୍ଣ ଦେବଗୁରୁଙ୍କର ଥାଏ, ଯେଉଁଟା ଦେବଗୁରୁ ମାର୍ଗୀ ହେଲେ ସେଇଟା ଆପଣଙ୍କ ଭିତରେ ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଆପଣଙ୍କର ଜୀବନଶୈଳୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ଭାଗ୍ୟ ଉପରେ ଏବଂ ଦାମ୍ପତ୍ୟ ଜୀବନର ପ୍ରେମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଅଚୂକ ଉପାୟ ମଧ୍ୟ କହିବି, ଯାହା ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ସମ୍ପର୍କରେ, କାହିଁକିନା ଯାହା ବି କିଛି ଘଟୁଥାଏ ନା, ସେ ନବଗ୍ରହଙ୍କର କାରଣ ଯୋଗୁଁ ହିଁ ଘଟୁଥାଏ। ମୀନ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସବୁଠାରୁ ଶୁଭ କଥା ହେଲା, ସେ ଅଛନ୍ତି ଚତୁର୍ଥ ଗୃହରେ, ମାନେ ଖୁସିର ଗୃହରେ। ହାପିନେସ୍, ଚତୁର୍ଥ ଗୃହ ହାପିନେସ୍ର ହୋଇଥାଏ, ଖୁସିର ହୋଇଥାଏ। ପୁଣି 11 ମାର୍ଚ୍ଚକୁ ସେ ବକ୍ରରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ମାନେ ସିଧାସଳଖ ଆପଣଙ୍କ ନିଜ ଗୃହକୁ ଦେଖିବେ 11 ମାର୍ଚ୍ଚ ପରେ। ଶନି ଶୁକ୍ର ଅଛନ୍ତି ଆପଣଙ୍କର ପ୍ରଥମ ଗୃହରେ, କେତୁ ଅଛନ୍ତି ଷଷ୍ଠ ଗୃହରେ, ସୂର୍ଯ୍ୟ, ରାହୁ, ମଙ୍ଗଳ, ବୁଧ ଚାରି ଗ୍ରହୀ ଯୋଗ ବନୁଛି ଦ୍ୱାଦଶ ଘରେ। ତେଣୁକରି ପ୍ରଥମେ ଜାଣିନେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜ ବିଷୟରେ, ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି। ତଥାପି ଆପଣ ବହୁତ କିଛି ଷ୍ଟ୍ରେସ୍ ନେବା କାରଣରୁ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଗୋଡ଼ ଦରଜ ହେବା, ଥକାପଣ ଲାଗିବା, ଏସବୁ ସାମାନ୍ୟ ଦେଖାଦେବ। କାରଣ ମଙ୍ଗଳ ଅଛନ୍ତି ଦ୍ୱାଦଶରେ, ପୁଣି ବୁଧଙ୍କ ସାଙ୍ଗରେ। ତଥାପି ଗୁରୁ 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ଅବସ୍ଥାକୁ ହେବେ, ତ କିଛିଟା ମାତ୍ରାରେ ସୁଧାର ନିଶ୍ଚିତ ଭାବରେ କରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଶିକ୍ଷାର ମାନ, ଶିକ୍ଷାର ସ୍ଥାନ ହୋଇଥାଏ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ନା ଦେଖିବାକୁ ଗଲେ ବୁଦ୍ଧିର କାରକ ବୁଧ ଦ୍ୱାଦଶ ଘରେ ଅଛନ୍ତି, ଆଉ ଦ୍ୱାଦଶ ଘରକୁ ଭଲ ମାନାଯାଇ ନଥାଏ। ମଙ୍ଗଳ ମଧ୍ୟ ଦ୍ୱାଦଶରେ ରାହୁଙ୍କ ସାଙ୍ଗରେ ଅଛନ୍ତି। ରାହୁ ବୁଧ ମିଶିଲେ ଜଡ଼ ବୁଦ୍ଧି ଦୋଷ ହୋଇଥାଏ। ରାହୁ ମଙ୍ଗଳ ମିଶିଲେ ଅଙ୍ଗାରକ ଦୋଷ ଲାଗିଥାଏ। ସୂର୍ଯ୍ୟ ରାହୁ ଲାଗିଲେ, ଏକା ସାଙ୍ଗରେ ଅବସ୍ଥାନ କଲେ ଗ୍ରହଣ ଦୋଷ ମଧ୍ୟ ଲାଗିଥାଏ। ତ ଏଠି ପଢ଼ାକୁ ନେଇକି ଏଠି ଆଭରେଜ୍ ରହିବ। ଆପଣ କନଫ୍ୟୁଜ୍ ରହିବେ, ରାହୁଙ୍କ କାରଣରୁ ମନ ଡାଇଭର୍ଟ ଲାଗିବ। ଆପଣ ଭାବିବେ ଗୋଟେ ଜାଗାରେ ଯଦି ଆଡ଼ମିସନ୍ କରିଛନ୍ତି, ମୁଁ କାହିଁକି କଲି, କିମ୍ବା ପଢ଼ା କ୍ଷେତ୍ରରେ ଆପଣ ନିଜକୁ ଭାବିବେ କି ମୁଁ କ'ଣ କଲେ ବେଟର୍ ହେବ। ତଥାପି 11 ମାର୍ଚ୍ଚ ପରେ ଗୁରୁ ବକ୍ରରୁ ମାର୍ଗୀ ହେବେ, ତ ଆପଣଙ୍କୁ କୋଚିଂ କ୍ଲାସ୍ ଜଏନ୍ କିମ୍ବା ଫର୍ମ ଫିଲ୍ଅପ୍ ଆଦିରେ ସାହାଯ୍ୟ ନିଶ୍ଚୟ ଭାବରେ କରିବେ। କିଛିଟା ମାତ୍ରାରେ ସୁଧାର ଆସିବ। ତଥାପି ଆପଣ ପୁରା କନଫ୍ୟୁଜ୍ ହିଁ ରହିବେ କି ଆପଣ କ'ଣ କରିବେ, କ'ଣ ନାହିଁ। ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ପ୍ରକାଶ ପାଇବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କରେ। ପ୍ରଥମ ଗୃହରେ ଶନିଙ୍କ ସାଙ୍ଗରେ ଶୁକ୍ର ଅଛନ୍ତି, ତେଣୁ ଆପଣ ଟିକେ ମୁଡ଼ି ସ୍ୱଭାବ ରହିବେ ଏବଂ ବେଳେବେଳେ ନା ରାଗ ସ୍ୱାଭାବିକ, ଚିଡ଼ଚିଡ଼ି ସ୍ୱଭାବ ଆସିବ। କେତେବେଳେ ଅଭିମାନ ତ କେତେବେଳେ ରୋମାଣ୍ଟିକ୍ ଫିଲ୍ ରହିବ। ତଥାପି 70% ଠିକ୍ ଅଛି। ହଁ, ସାମ୍ନାବାଲା ମଧ୍ୟ ମୁଡ୍ ସୁଇଙ୍ଗ ରହିବେ, କାରଣ ପଞ୍ଚମାଧି ସ୍ୱାମୀ ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା। ଏଠି ନା ସିଏ ବି କେତେବେଳେ ମୁଡ୍ ସୁଇଙ୍ଗ ରହିବ, ହଠାତ୍ ଜଲ୍ଦି ଖୁସି ହେଇଯିବେ ତ କେତେବେଳେ ଅଭିମାନ କରିବେ, କେତେବେଳେ ରାଗିବେ, କେତେବେଳେ ଚିଡ଼ଚିଡ଼ ସ୍ୱଭାବ ରହିବେ, କେତେବେଳେ ମନ ଭାଙ୍ଗିକି ବସିବେ, ଆପଣଙ୍କଠୁ ରୁଷିକି ବସିବେ। ଏଇଭଳି ସମସ୍ୟା ଦୁଇ ଜଣକୁ ପରସ୍ପରକୁ ସାମ୍ନା କରିବାର ହିଁ ଅଛି। ତେଣୁ ତଥାପି 70% ଠିକ୍ ଅଛି, 30% ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି କଟିବ। ସପ୍ତମ ଗୃହରୁ ଦେଖାଯାଇଥାଏ ଆପଣଙ୍କର ଦାମ୍ପତ୍ୟ ଜୀବନ। ସପ୍ତମ ଗୃହର ସ୍ୱାମୀ ବୁଧ ଅଛନ୍ତି ରାହୁଙ୍କ ସାଙ୍ଗରେ ପୁଣି ଦ୍ୱାଦଶ ଘରେ। ଆଉ ସମସ୍ତେ ଆପଣ ଜାଣିଛନ୍ତି କି ଦ୍ୱାଦଶ ଘର ଗୋଟେ ବ୍ୟାଡ୍ ହାଉସ୍, ଖରାପ ଘର ମାନାଯାଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ଟିକେ କିଛିଟା ମାତ୍ରାରେ ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତଥାପି ତାପରେ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ମଧ୍ୟ ଧ୍ୟାନ ଦେବାର ଅଛି। ତାର କାରଣ ହେଉଛନ୍ତି ବୁଧ ଦ୍ୱାଦଶ ଘରେ, ପୁଣି ରାହୁ, ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ। ତେଣୁ ଖାସ୍ କରି ନା ପେଟଜନିତ ସମସ୍ୟା, କେତେବେଳେ ଫାଳେ ଏପଟ ଦରଜ ଲାଗିବା ତ କେତେବେଳେ ସେପଟେ ଦରଜ ଲାଗିବା, ହଠାତ୍ ପେଟ କାଟି କାଟି ହେବା। ଯଦି ବାହାରେ ଖାଦ୍ୟ ନେଉଛନ୍ତି ତ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର୍ ହେବ। ଘର ଖାଦ୍ୟ ହିଁ ନିଅନ୍ତୁ। ଆଖି ଜଳାପୋଡ଼ା ସମସ୍ୟା ହେବା, ଆଖି ବିନ୍ଧା ହେବା, ମୁଣ୍ଡ ବିନ୍ଧା ଭଳି ସମସ୍ୟା ହେବା, ଏସବୁ ଦେଖିବାକୁ ମିଳିବ ଲାଇଫ୍ ପାର୍ଟନର ହେଲ୍ଥରେ। ଏବଂ ନିଜର ମ୍ୟାରେଡ୍ ଲାଇଫ୍ରେ ମଧ୍ୟ କିଛିଟା ସମସ୍ୟା ଆସିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରସ୍ପର ପରସ୍ପରକୁ ବୁଝନ୍ତୁ, ଆପଣ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟିଭ୍ ଦେଉଛି। ଏଠି ଭାଗ୍ୟର ଘର ନା ନବମ ଗୃହରୁ ଦେଖାଯାଇଥାଏ। ତେଣୁ ଭାଗ୍ୟର ସ୍ୱାମୀ ଏଠି ମଙ୍ଗଳ ଅଛନ୍ତି ଦ୍ୱାଦଶରେ, ପୁଣି ଶତ୍ରୁ ରାଶିରେ ବସିଛନ୍ତି। ତେଣୁକରି ଅଙ୍ଗାରକ ଦୋଷ ବନେଇକି ହିଁ ବସିଛନ୍ତି ମଙ୍ଗଳ ରାହୁଙ୍କ ସାଙ୍ଗରେ। ମୁଁ ଯଦି କହିବି, ଆପଣଙ୍କର ଯଦି କିଛି ଜଲ୍ଦି ନାହିଁ, କିଛି ଯଦି ୱେଟ୍ କରିପାରିବେ, ଅପେକ୍ଷାକୃତ କରିପାରିବେ, ତାହେଲେ ଏପ୍ରିଲ ପର୍ଯ୍ୟନ୍ତ ରହିଯାଆନ୍ତୁ, ତାପରେ ବେଟର୍ ଆସିବ। ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡ଼ିଂ କରୁଛନ୍ତି, କାହାର ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯେମାନେ ମଙ୍ଗଳ ପ୍ରଥମକୁ ପରିବର୍ତ୍ତନ କରିବେ ଦ୍ୱାଦଶରୁ, ଆପଣଙ୍କୁ ବେଟର୍ ଆସିବ। କିଛି ସମୟ ଆପଣ ରହିଯାଆନ୍ତୁ, ନିଶ୍ଚୟ ଏପ୍ରିଲ ପରଠାରୁ ଆପଣଙ୍କର ବେଟର୍ ଆସିବ ନିଶ୍ଚିତ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। କ୍ୟାରିୟରର ଗୃହ ନା ଦଶମ ଗୃହରୁ ଦେଖାଯାଇଥାଏ ଏବଂ ଏଠି କର୍ମକ୍ଷେତ୍ରର ଗୃହର ସ୍ୱାମୀ, 10th Lord ଦେବଗୁରୁ ବୃହସ୍ପତି ମଧ୍ୟ ସେ ଅଛନ୍ତି ଚତୁର୍ଥରେ। ହଁ, ଏଇଟା ଆପଣଙ୍କ ପାଇଁ ପଜିଟିଭ୍ କୁହାଯିବ, କାହିଁକିନା 11 ମାର୍ଚ୍ଚରେ ଗୁରୁ ବକ୍ର ଅବସ୍ଥାରୁ ମାର୍ଗୀ ଅବସ୍ଥାକୁ ଯିବେ। ଯେକୌଣସି ଗ୍ରହ ନା, ଆମେ ନିଜେ ବି ହୁଏ, ମନେକର ଆମେ ଆଉ କୁଆଡ଼େ ଯାଉଥିବା, ସେଠି ଆମେ ଘରକୁ ଦେଖିପାରିବାନି। ଯେତେବେଳେ ଆମେ ଘରକୁ ହିଁ ଆସୁଛେ, ତ ଘରକୁ ଆମର ସିଧାସଳଖ ଦୃଷ୍ଟି ପଡ଼ୁଛି, ତେଣୁ ଆମ ଘରକୁ ଭଲ ଭାବରେ ହିଁ ଦେଖିବା। ତେଣୁକରି ଏଠି କ୍ୟାରିୟର କ୍ଷେତ୍ରରେ ବେଟର ଦେଖାଯାଉଛି। ସିଧାସଳଖ ଦୃଷ୍ଟି ନିଜ ଗୃହକୁ, ମାନେ କ୍ୟାରିୟର ଗୃହକୁ ଦେଖିବେ। ଏଠି ଆପଣ ଜବ୍ ମିଳିବାର, ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ମିଳିବାର ଅଧିକ ଚାନ୍ସେସ୍ ଅଛି। କିନ୍ତୁ ଆପଣ ମଧ୍ୟ ଆପଣଙ୍କ ତରଫରୁ ଏଫୋର୍ଟ ଦିଅନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଯେଉଁମାନେ ଜବ୍ରେ ଅଛନ୍ତି, ୱାର୍କ ପ୍ଲେସ୍ରେ ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ କ୍ଷେତ୍ର, ନିଜର ଏନଭାରମେଣ୍ଟ, କାମ କରିବାର ଦକ୍ଷତା ପ୍ରକାଶ ପାଇବ ନିଶ୍ଚିତ ଭାବରେ। କେବଳ ଆପଣ ଆପଣଙ୍କ ଧୈର୍ଯ୍ୟ ଉପରେ ଏବଂ ରାଗ ଉପରେ ମଧ୍ୟ ଟିକେ ସଂଯମତା ରକ୍ଷା କରନ୍ତୁ, କାରଣ ଏ ଯେଉଁ ଚାରୋଟି ଗ୍ରହ ଦ୍ୱାଦଶ ଘରେ ବସିଛନ୍ତି ନା, ସେ ତ ତାଙ୍କର କାମ କରିବେ। ସେ ଆପଣଙ୍କୁ ଚିଡ଼ଚିଡ଼ ସ୍ୱଭାବ ଦେବେ, ଆପଣଙ୍କ ମନକୁ ରାଗ ଦେବେ, ଧୈର୍ଯ୍ୟ ହରା କରାଇବେ। ତଥାପି ଆପଣ ଯଦି ନେଗେଟିଭ୍ ନ ନେଇକି ପଜିଟିଭଲି କାମ କରୁଛନ୍ତି, ତ ଆପଣ ବହୁତ ଆଗକୁ ବଢ଼ିବେ ନିଜ କ୍ୟାରିୟର କ୍ଷେତ୍ରରେ। ତଥାପି ଚିନ୍ତା କରନ୍ତୁନି, ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ସବୁ କିଛି ସମ୍ଭାଳି ନେବେ। ବିଜନେସ୍ କଥା କହିଲେ ଏଠି ଆଭରେଜ ଦେଖାଯାଉଛି, କାହିଁକି ନା ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି ନା। ରାହୁ ହେଉଛନ୍ତି ଗୋଟେ ଛାୟା ଗ୍ରହ। ସେ ଯେଉଁଠି ବି ରୁହନ୍ତି, କିଛିଟା ଭାବରେ ନେଗେଟିଭ୍ ପ୍ରଦାନ କରନ୍ତି, ସେ ପରୀକ୍ଷା କରନ୍ତି। ତେଣୁକରି ଏଠି ଖର୍ଚ୍ଚ ଦେଖାଯାଉଛି, ଟ୍ରାଭେଲିଂ ରହିବ, ଭାଗଦୌଡ଼ ରହିବ, ପରିଶ୍ରମ ରହିବ, ଷ୍ଟ୍ରେସ୍ ମଧ୍ୟ ରହିବ। ତଥାପି ଡେଲି ଇନକମ୍ ଆପଣଙ୍କର ଭଲ ଦେଖାଯାଉଛି। ନା ମୁଁ ଖରାପ କହିବି ନା ଏତେଟା ମାତ୍ରାରେ ଭଲ ମଧ୍ୟ ଅଛି, ଏଠି ଆଭରେଜ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେଉଁଟାକି ଆପଣଙ୍କର ମ୍ୟାରେଜ୍ କ୍ଷେତ୍ରକୁ ସୁଦୃଢ଼ କରିବ।
ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଯେଉଁଟାକି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର ଏବଂ ଯେତେ ସମ୍ଭବ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।